ସେ ବେସର ହଉ କି ସେ କାନିକା ହଉ, ସେ ସାଧା ଅନ୍ନ ହଉ କି ସେ ପୋଟଳ ରସା ହଉ, ସବୁଥିର ଟେଷ୍ଟ ଏତେ ସୁନ୍ଦର ଅଛି ଯେ ତାହା ଭାଷାରେ କହିବା ସମ୍ଭବ ନୁହଁ।
କୁହାଯାଏ ମାସ ଭିତରେ ମାସ କାର୍ତ୍ତିକ ମାସ ଶ୍ରେଷ୍ଠ। ଆଉ ପୁଣି କୁହାଯାଏ ବର୍ଷ ଯାକ ମିଶି ଯେତିକି ପୁଣ୍ୟ ନ ଦିଏ, ତାର ଢେର ଗୁଣା ପୁଣ୍ୟ ଆପଣଙ୍କୁ କାର୍ତ୍ତିକ ମାସରେ ମିଳିଯାଏ। ସେଥିପାଇଁ ସମସ୍ତେ ସକାଳୁ ଉଠି କିଏ ଜଗନ୍ନାଥ ମନ୍ଦିର ଯାଏ ତ କିଏ ଶିବ ମନ୍ଦିର, ଆଉ ଦିନମାନ ଖୋଜି ବୁଲନ୍ତି କୋଉଠି ମିଳୁଛି ଗୋଟେ ଭଲ ମନ୍ଦିର ପ୍ରସାଦ। ଆଉ ଆପଣମାନଙ୍କର ଖୋଜିବାକୁ ସହଜ କରିବା ପାଇଁ ଆମ ଟିମ୍ ଲାଗି ପଡ଼ିଥିଲା ପୁରା ମାସ ସାରା ଆପଣମାନଙ୍କୁ ମନ୍ଦିର ପ୍ରସାଦ ଦେଖେଇବାରେ। କଟକ ଭୁବନେଶ୍ୱର ଗଳିକନ୍ଦି ବୁଲି ଆପଣମାନଙ୍କ ପାଇଁ ମନ୍ଦିର ପ୍ରସାଦର ସ୍ୱାଦ ନେଇ ଆସୁଛି। ଆଉ ଆଗକୁ ବି ଆମ ଟିମ୍ ଏଇଭଳି ଭାବରେ ବିଭିନ୍ନ ପ୍ରକାର ମନ୍ଦିର ମାନଙ୍କର ପ୍ରସାଦର ରିଭ୍ୟୁ ଆପଣମାନଙ୍କ ପାଇଁ ନେଇ ଆସିବ। ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏ ମାସ ସାରା ଆପଣମାନଙ୍କ ପାଇଁ କେବଳ ମନ୍ଦିର ପ୍ରସାଦ ରହିବ।
କେବଳ ଶାନ୍ତି ଲାଗିବ, ଆତ୍ମୀୟତା ଲାଗିବ, ଯେମିତି ଅମୃତ ପାଉଛନ୍ତି ଆପଣ ସେମିତି ଲାଗିବେ। ଆଉ ଅମୃତର ଟେଷ୍ଟ କେହି ବି ବର୍ଣ୍ଣନା କରିପାରିବେନି।
ଆମର ଜଣେ ଭିଉଅର୍ସ ଆଶୁତୋଷ ଭାଇ ଆମକୁ ଏ ମନ୍ଦିର ରେକମେଣ୍ଡ ଦେଇଥିଲେ, ସେଥିପାଇଁ ଆମେ ଆସିକି ଆଜି ଏଇ ମନ୍ଦିରରେ ପହଞ୍ଚିଛୁ। Thank you Ashutosh ଭାଇ।
ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ବସନ୍ତଏ। କାର୍ତ୍ତିକ ମାସରେ କୁଆ କୋଇଲି ବି ଆଇଁଷ ଛାଡ଼ି ଦେଇଛନ୍ତି। ସମସ୍ତେ ଖୋଜୁଛନ୍ତି ଗୋଟେ ସ୍ୱାଦିଷ୍ଟ ବିନା ପିଆଜ ରସୁଣର ଭୋଜନ। ଆଉ ଆଜି ଆମେ ସେଇ ଭୋଜନର ସନ୍ଧାନରେ ଆମେ ଆସି ପହଞ୍ଚିଛୁ ଗୋଟେ ଜଗନ୍ନାଥ ମନ୍ଦିରରେ, ଯେଉଁ ଜଗନ୍ନାଥ ମନ୍ଦିରରେ ମିଳିଯାଉଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ବ୍ୟଞ୍ଜନରେ କ'ଣ କ'ଣ ମିଳୁଛି, କେତେ କ'ଣ ପ୍ରାଇସ୍ ଅଛି, ସବୁ କିଛି ଜାଣିବା। ପ୍ରଭୁଙ୍କ ବ୍ୟଞ୍ଜନ ତ ରିଭ୍ୟୁ ଦେବା କଥା ନୁହଁ, କାରଣ ସମସ୍ତେ ଜାଣିଛନ୍ତି ମନ୍ଦିରରେ ତିଆରି ହେଉଥିବା ସବୁ ଜିନିଷ ପ୍ରସାଦ ହେଇଯାଏ। ଆଉ ଯଦି ସେ ପ୍ରସାଦ ଜଗନ୍ନାଥ ମନ୍ଦିରରେ ହୁଏ, ତାହେଲେ ସେ ମହାପ୍ରସାଦ ହେଇଯାଏ। ଆଉ ଆଜି ଆମେ ସେଇ ମହାପ୍ରସାଦକୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ମହାପ୍ରସାଦକୁ ଟେଷ୍ଟ ତ କରିବା କଥା ନୁହଁ, କିନ୍ତୁ କେବଳ ଆପଣମାନଙ୍କ ଜାଣିବା ପାଇଁ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଆସନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଅଛି। ଜୟ ଜଗନ୍ନାଥ।
ଏ ମନ୍ଦିରର ଗୋଟେ ବଡ କଥା ଆପଣ ଦେଖିପାରୁଥିବେ ଯେ ମନ୍ଦିରର ସବୁ ପ୍ରସାଦ ଆପଣଙ୍କୁ ଏଇ କୁଡୁଆ ବା ମାଟି ପାତ୍ରରେ ମିଳିଯିବ। ଯେମିତି ଆପଣ ଜଗନ୍ନାଥ ମନ୍ଦିର ହଉ, ଅନନ୍ତ ବାସୁଦେବ ମନ୍ଦିର ହଉ କିମ୍ବା ଲିଙ୍ଗରାଜ ମନ୍ଦିରରେ ଆପଣ ପାଉଛନ୍ତି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏଠି ବି ଠିକ ସେମିତି ପାଇବେ। ଏଇଟା ଗୋଟେ ଭଲ କଥା, କାରଣ ମାଟି ପାତ୍ରରେ ବର୍ତ୍ତମାନ କୌଣସି ଜିନିଷ ମିଳୁନି। ଆପଣ ଯୁଆଡେ ଯିବେ ପଲିଥିନ ଜରି ପାଇବେ, କିନ୍ତୁ ଏଠି ମାଟି ପାତ୍ରରେ ଆପଣ ସବୁ ଜିନିଷ ପାଇଯିବେ।
ବର୍ତ୍ତମାନ ଆମ ପାଖରେ ଆସିକି ପଟିଆର ଜଗନ୍ନାଥ ମନ୍ଦିରର ପ୍ରସାଦ ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଆମ ପାଖରେ କ'ଣ କ'ଣ ସବୁ ଅଛି। ଆମର ପ୍ରସାଦରେ ଆମକୁ ମିଳିଛି ଗୋଟେ ଅନ୍ନ ମିଳିଛି, ଡାଲି ରହିଛି, ଏଇଟା ଗୋଟେ ପୋଟଳ ଅଛି, କ୍ଷୀରି ଅଛି, ଶାଗ ମୁଗ ଅଛି, ଫୁଡ୍ ସାଲାଡ଼ ଅଛି, ବେସର, ଖଟା, କାନିକା। ଆଉ ଏତେ ସବୁ ମୋତେ ମିଳିଯାଇଛି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍, ବୋଧେ 150 ଖଣ୍ଡ ଟଙ୍କା ଭିତରେ ମୋତେ ମିଳିଛି। ଆମେ ଭାଇନାଙ୍କ ଠାରୁ ବୁଝିବା କେତେ କ'ଣ ମିଳିଛି। ମୋତେ 150 ଟଙ୍କାରେ ମୋତେ ମିଳିଛି ପ୍ରାୟ ସବୁ। ଆଉ ଟେଷ୍ଟ ତ କରିବା, ଭଗବାନଙ୍କ ପ୍ରସାଦ ଟେଷ୍ଟ କରିବା କଥା ନୁହଁ, କିନ୍ତୁ କେବଳ ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଟେଷ୍ଟ କରିବି। ଟେଷ୍ଟ କରି କହିବି ଆପଣଙ୍କୁ କେମିତି କ'ଣ ଲାଗୁଛି। ବାସ୍ନା ତ ବଢ଼ିଆ ହେଉଛି। ଜଗନ୍ନାଥ ମନ୍ଦିରର ପ୍ରସାଦ ଯେମିତି ବାସେ, ଠିକ୍ ଏକ୍ଜାକ୍ଟ ସେମିତି ହିଁ ବାସୁଛି। ବର୍ତ୍ତମାନ ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଯେଉଁଟାକୁ କୁହନ୍ତି ଶାନ୍ତି। ବା ସେ ମନ୍ଦିର ପ୍ରସାଦ ଖାଇଲା ପରେ କେବଳ ଆପଣ ଶାନ୍ତି ହିଁ ଫିଲ୍ କରିପାରିବେ, କୌଣସି ସ୍ୱାଦ ଆପଣ ପାଇବେନି। କେବଳ ଶାନ୍ତି ଲାଗିବ, ଆତ୍ମୀୟତା ଲାଗିବ, ଯେମିତି ଅମୃତ ପାଉଛନ୍ତି ଆପଣ ସେମିତି ଲାଗିବେ। ଆଉ ଅମୃତର ଟେଷ୍ଟ କେହି ବି ବର୍ଣ୍ଣନା କରିପାରିବେନି। ଯେହେତୁ ଏ ଜଗନ୍ନାଥ ମନ୍ଦିରର ପ୍ରସାଦ, ଇଏ ମହାପ୍ରସାଦ। ମହାପ୍ରସାଦର ଟେଷ୍ଟ କହିବାକୁ ଆମେ ବା ସାର୍ ମଣିଷ କିଏ? ଅତ୍ୟନ୍ତ ସ୍ୱାଦିଷ୍ଟ, ଯାହାକୁ ମୁଁ ବର୍ଣ୍ଣନା ବି କରିପାରୁନି। ସେ ବେସର ହଉ କି ସେ କାନିକା ହଉ, ସେ ସାଧା ଅନ୍ନ ହଉ କି ସେ ପୋଟଳ ରସା ହଉ, ସବୁଥିର ଟେଷ୍ଟ ଏତେ ସୁନ୍ଦର ଅଛି ଯେ ତାହା ଭାଷାରେ କହିବା ସମ୍ଭବ ନୁହଁ। ମୁଁ ତ ଆପଣଙ୍କୁ ନିଶ୍ଚିତ କହିବି, ଆପଣ କେବେ ଆସନ୍ତୁ, ଏଠି ଟେଷ୍ଟ କରନ୍ତୁ। ଲୋକେସନ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି।
ଆଉ ଆସିବା ପୂର୍ବରୁ ଆପଣଙ୍କୁ କହିବି, ଯଦି ଆଗତୁରା ସମ୍ଭବ ତାହେଲେ ଆଗତୁରା ଅର୍ଡ଼ର କରିନିଅନ୍ତୁ, କାରଣ ଏଠି ଗୋଟେ ଲିମିଟେଡ଼ ହେଉଛି, ବହୁତ ଲୋକ ଏଠି ଆସୁଛନ୍ତି, ସେଥିପାଇଁ ପ୍ରାୟତଃ ଲୋକ ସବୁ ଆଗତୁରା ଅର୍ଡ଼ର କରିଦେଉଛନ୍ତି। ଆପଣ ଯଦି ଅର୍ଡ଼ର କରିବାକୁ ଚାହିଁବେ, ମୁଁ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ନମ୍ବର ବି ଦେଇଦେବି, ଆପଣ ଚାହିଁଲେ ଭାଇନାଙ୍କୁ ଫୋନ୍ କରିକି ଅର୍ଡ଼ର କରିପାରିବେ। ନିଶ୍ଚିତ କେବେ ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ହି ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଆପଣ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନାହାନ୍ତି, ତାହେଲେ ନିଶ୍ଚିତ କରିନିଅନ୍ତୁ, କାରଣ ଏ ମାସ ସାରା ଆପଣମାନଙ୍କ ପାଇଁ କେବଳ ମନ୍ଦିର ପ୍ରସାଦ ମାନ ରହିବ। ଜୟ ଜଗନ୍ନାଥ। ଆଜି ମୋ ସହିତ ଅଛନ୍ତି ମିଷ୍ଟର ମହାଲିଙ୍ଗମ। ମହାଲିଙ୍ଗମ ବର୍ତ୍ତମାନ ପ୍ରସାଦକୁ ଅର୍ପଣ କରୁଛନ୍ତି। ଦେଖାଯାଉ ତାଙ୍କୁ କ'ଣ କେମିତି ଲାଗୁଛି। ସବୁ
ଭାତ ଡାଲି ତ ଟିକେ ମିଠା ମିଠା ଅଛି, ଆଉ ଯେମିତି ଲାଗେ ପୁରୀରେ ସେମିତି ହିଁ ଲାଗୁଛି। ବହୁତ ଟେଷ୍ଟ ବି ଅଛି। ବେସର ଟେଷ୍ଟ କରିବା। ବେସର ବି ବଢ଼ିଆ ଅଛି। ଶାଗ ମୁଗ ବି ଠିକ୍ଠାକ୍ ଅଛି। ଭାତ ଡାଲି ଅଛି, ଆଉ ବେସର ଅଛି, ଆଉ ଶାଗ ମୁଗ ଅଛି, ପୋଟଳ ଆଉ ଛୋଲେ ଅଛି, ଖଟା ଗୋଟେ ଅଛି, ଆଉ ଗୋଟେ ଫ୍ରୁଟ୍ ସାଲାଡ଼ ଅଛି।
ଆଚ୍ଛା, ଠିକ୍ ଅଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କ'ଣ ଆପଣଙ୍କ ପାଖରେ ସବୁ ଆଇଟମ୍ ରହୁଛି?
ଅନ୍ନ, ଡାଲି, ବେସର, ମହୁର, ଖଟା, ସୋଲା ପୋଟଳ, କ୍ଷୀରି, ପାଚେଡ଼ି, କାନିକା, ଘିଅ ଅନ୍ନ।
ଆଚ୍ଛା, କ'ଣ କେତେ ଟଙ୍କାରେ ଜଣେ ଗୋଟେ ଲୋକ ଚାହିଁଲେ କେତେ ଟଙ୍କାରେ ନେଲେ ସେ ଆରାମରେ ଖାଇପାରିବ? ସର୍ବନିମ୍ନ ପ୍ରାଇସଟା କେତେ ରଖିଛନ୍ତି?
90 ଟଙ୍କା।
90 ଟଙ୍କାରେ କ'ଣ କ'ଣ ମିଳିବ?
ଅନ୍ନ, ଡାଲି, ବେସର, ଶାଗ, ଖଟା।
ଆଚ୍ଛା, ଆଉ ସବୁ ଆଇଟମ୍ ନେଲେ କ'ଣ କେତେ ପଡ଼ିବ?
ସବୁ ଆଇଟମ୍ ନେଲେ 165 ଟଙ୍କା ପଡ଼ିବ।
165 ଟଙ୍କାରେ କ'ଣ କ'ଣ ସବୁ ରହିବ?
ଅନ୍ନ, ଡାଲି, ବେସର, ଶାଗ, ଖଟା, ସୋଲା ପୋଟଳ, କ୍ଷୀରି ଆଉ ପାଚେଡ଼ି।
ଆଚ୍ଛା, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ବର୍ତ୍ତମାନ ନିଶ୍ଚିତ ଭାବେ ସ୍ୱାଭାବିକ କଥା ହେଉଛି ଲୋକ ଅଧିକା ଖାଉଥିବେ। ନର୍ମାଲ ଦିନରେ କେତେ ଲୋକ ଖାଆନ୍ତି?
100, 150।
ଏବେ କେତେ ଲୋକ ଖାଉଛନ୍ତି?
ଏବେ 200।
200 250 ଲୋକ ଖାଉଛନ୍ତି ଏବେ ପର ଡେ। ଆଚ୍ଛା, ଠିକ୍ ଅଛି, thank you. Jay Jagannath.
Jay Jagannath.
ଏହାର ଯଦି ଆମେ ଲୋକେସନ କଥା ଚିନ୍ତା କରିବା, ତାହେଲେ ଏଇଟା ହେଉଛି ଆପଣଙ୍କର ପଟିଆ ଏରିଆ ରହୁଛି। ପଟିଆର ଜଗନ୍ନାଥ ମନ୍ଦିର, ଆପଣ ଯୋଉଠି ଲେଖା ହେଉଛି ମୋ ଗାଁ ପଟିଆଗଡ଼, ସେଇ ପାଖରେ ହିଁ ଆପଣଙ୍କର ଏଇ ମନ୍ଦିରଟି ଅଛି। ଆପଣ ନିଶ୍ଚିତ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଟେଷ୍ଟ କରି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଫିଲହାଲ ମୋତେ ତ ବହୁତ ହି ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଆପଣଙ୍କୁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆ ଭିତରେ ଖୁବ୍ ଶୀଘ୍ର ମିଳିଯିବ। ଜୟ ଜଗନ୍ନାଥ।